ଆଉ ଅନ୍ୟମାନଙ୍କୁ ଦେଖା କରିବ କଣ?
ଏବଂ ବେନାମୀ ସମ୍ପତ୍ତି ଅର୍ଜନ କରିବା।
ଉଦିତ ଏବଂ ଅନ୍ୟମାନଙ୍କୁ ଦେଖା କଲୁ, ତାଙ୍କୁ ଅନ୍ୟାୟରେ ଜେଲରେ ଭର୍ତ୍ତି କରାହେଇଛି।
ତା ସହିତ ଆମେ ଯଦି ଦେଖିବା ଯେ ରାଜଧାନୀରେ ଅନେକ ବିଲ୍ଡରଙ୍କ ସହିତ ସମ୍ପର୍କ ଏବଂ ବିଲ୍ଡରଙ୍କ ସହିତ ସମ୍ପର୍କ ସହିତ ଯଦି ଦେଖିବା ଯେ ଅନେକ ଯେଉଁ ପ୍ଲଟ୍ ଏବଂ ଫ୍ଲାଟ୍ର ଇନଭେଷ୍ଟମେଣ୍ଟ, ଯାହାକୁ ନେଇକି ଆୟକର ବିଭାଗ ପ୍ରମାଣ ପାଇଥିଲା।
ପ୍ରତ୍ୟେକ ନାଗରିକର ଅଧିକାର ଅଛି ପ୍ରତ୍ୟେକ ଜିନିଷକୁ ପ୍ରୋଟେକ୍ସନ୍ ଦେଇପାରିବେ ଏବଂ ସ୍ୱର ଉତ୍ତୋଳନ କରିପାରିବେ।
ଏପରିକି ଯଦି ଆମେ ଦେଖିବା ଯେ ଇଷ୍ଟେଟ୍ ଆପାର୍ଟମେଣ୍ଟରେ 3 3ଟି ଫ୍ଲାଟ୍ ଉପରେ ମଧ୍ୟ ଆୟକର ବିଭାଗ ରେଡ୍ କରିଥିଲା ଏବଂ 3ଟି ଫ୍ଲାଟ୍ରେ ଅନେକ କିଛି ତଥ୍ୟ ପ୍ରମାଣ ପାଇଥିଲା।
ସେମାନେ ପ୍ରକୃତରେ ଦେଶଦ୍ରୋହୀ। ଯେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଲେ ଭାରତ ଛାଡ଼ ଆନ୍ଦୋଳନ, ଏଇମାନେ
ହଂସିତାଙ୍କର ସ୍ୱାମୀ କଥା ମନୋଜ ସାମନ୍ତ, ସିଏ ଏଥିରେ ମୁଖ୍ୟ କାର୍ପେଟଦାରୀ ମଧ୍ୟ କରାଯାଉଥିଲା, ତାଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା ଏବଂ ଏଇଭଳି ଭାବେ ହଂସିତା ଅନିଲର ଆୟକର ବିଭାଗ ରେଡ୍ କରିଥିଲା।
ବ୍ରିଟିଶ ସମର୍ଥନ କରିଥିଲେ, କିନ୍ତୁ ଭାରତର ଜନସାଧାରଣ, ମହାତ୍ମା ଗାନ୍ଧୀ ହେଉଛି ମହାତ୍ମା, ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆଦିବାସୀ, ହରିଜନ, ମହିଳା, ଛାତ୍ର, ଯୁବକ, ଖ୍ରୀଷ୍ଟିଆନ, ମୁସଲମାନ, ଜୈନ, ବୁଦ୍ଧିଷ୍ଟ, ଶିଖ ସମସ୍ତେ ବାହାରି ପଡ଼ିଲେ, ଯେଉଁଟାକି ଭୟଭୀତ ହେଇ ବ୍ରିଟିଶ ପଳେଇଲେ।
ଏବଂ ଆମେ ଯଦି ଦେଖିବା ଯେ ପଟିଆ ଅଞ୍ଚଳରେ ଥିବା ତାଙ୍କ ଅଫିସ ଏବଂ ଆଉ ଗୋଟିଏ ଆପାର୍ଟମେଣ୍ଟରେ ମଧ୍ୟ ରେଡ୍ କରାଯାଇଥିଲା। ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ହଂସିତା ଅନିଲ କିଣିଥିବା
ସେହି ସମୟରେ ଏମାନେ ବ୍ରିଟିଶ ସାହାଯ୍ୟ କରିଥିଲେ।
ସେ BMW, ରେଡ୍ ଆୟକର ବିଭାଗ ପ୍ରମାଣ କରିଥିଲା।
ଏ ପିଲାମାନେ ଯେଉଁଟା କରିଛନ୍ତି ନ୍ୟାୟ କରିଛନ୍ତି, ଅନ୍ୟାୟ କରୁନାହାନ୍ତି। ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଆନ୍ଦୋଳନ କରୁଛି ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଯେଉଁ ଭଳିଆ ପରିସ୍ଥିତି ଓଡ଼ିଶାର ଏଇନା ଗୋଟେ
ଏହାରି ଭିତରେ ଯଦି ପ୍ରକୃତ କଥା ତଥ୍ୟ ସାମ୍ନାକୁ ଆସିଥିଲା, ତାହା ହେଉଛି 58 କୋଟି ଟଙ୍କାର ବେନାମୀ ସମ୍ପତ୍ତି। ସେଇ 58 କୋଟି ଟଙ୍କାର ବେନାମୀ ସମ୍ପତ୍ତିର ଯେଉଁ ଉତ୍ସ କିଏ ଏବଂ 58 କୋଟି ଟଙ୍କା ବେନାମୀ ସମ୍ପତ୍ତି କିଭଳି ଭାବେ ଆୟ କଲେ ଏବଂ ଅର୍ଜନ କରିବା ସହିତ ବିଲ୍ଡର ରାଜନେତାଙ୍କ ସହିତ କିଭଳି ଭାବେ ସମ୍ପର୍କ, ସେ ନେଇକି ଆୟକର ବିଭାଗ ପକ୍ଷରୁ ଖୋଳତାଡ଼ କରାଯାଉଥିଲା।
ଫ୍ଲପ୍ ସରକାର ଚାଲିଛି, ପ୍ରୋଗ୍ରେସ ଷ୍ଟପ୍, ଡେଭଲପମେଣ୍ଟ ଷ୍ଟପ୍। ଖାଲି ଗୁଡ଼େ ପଇସା ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆଇଲେ, କ'ଣ ଦେଇଛନ୍ତି ବଜେଟରେ ଓଡ଼ିଶା ପାଇଁ?
ତେବେ ଏହି ଖୋଳତାଡ଼ ଭିତରେ ଉଭୟଙ୍କୁ ଜେରା କରିବା ପାଇଁ ଆୟକର ବିଭାଗର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ଆୟକର ବିଭାଗ ପକ୍ଷରୁ କୋର୍ଟଙ୍କ ନିକଟରେ ଏକ
ଆନ୍ଧ୍ରକୁ ଦେଲେ 61,000 କୋଟି ସ୍ପେଶାଲ ପ୍ୟାକେଜ, ଦୁନିଆ ଯୋଜନା। ଦିଲ୍ଲୀ ଇଲେକ୍ସନ ଦେଇଛନ୍ତି ଦୁନିଆ। ବିହାରକୁ ନୀତିଶ ଦେଇଥିଲେ 52,000 କୋଟି, ଏବେ ଦେଇଛନ୍ତି ହାରାହାରି ଲକ୍ଷେ ହଜାର କୋଟି।
ଅପିଲ କରାଯାଇଥିଲା, ଦାଖଲ କରାଯାଇଥିଲା ଯେ ଉଭୟଙ୍କୁ ଜେରା କରିବା ସହିତ ଆଗାମୀ ଦିନରେ ଇଏ ଯେଉଁ ରହିଛି ମାମଲାର ତଥ୍ୟ ପ୍ରମାଣ ଆହୁରି କିଛି ସାମ୍ନାକୁ ଆସିବ ଏବଂ ସବୁ କିଛିକୁ ନେଇକି ଯେତେବେଳେ କୋର୍ଟ ଅନୁମତି ଦେଇଥିଲେ, ଆଜି ଆୟକର ବିଭାଗର 3ଟି ଟିମ୍ ଆସି ପହଞ୍ଚିବା ସହିତ ଜେଲ୍ ଭିତରେ ଉଭୟ ଅନିଲ ଏବଂ ହଂସିତାଙ୍କୁ ଜେରା କରାଯାଉଛି।
କାହିଁ ଓଡ଼ିଶା ପାଇଁ? ଆମେ ବାରମ୍ବାର କହିଲୁ, ଛତିଶଗଡ଼ ବନ୍ଧ ପକେଇ ରଖିଲା ମହାନଦୀ ପାଣି, ତଳେ ଗୋଟେ ବନ୍ଧ ପକେଇ ଦିଅ, ଆମ ଦୟା ଶୁଖିଲା, ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ସବୁ ଶୁଖିଲା, ଆମେ ବଞ୍ଚିବୁ।
ତେବେ ଏହାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଥାକଥିତ ସ୍ୱାମୀ ମନୋଜ ଆଚାର୍ଯ୍ୟ ମଧ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଆଗୁଆ ଜାମିନ ଆବେଦନ କରିଥିଲେ।
80 ଭାଗ ଗରିବ ଲୋକ ଆମେ ଓଡ଼ିଶାର ଚାଷୀ ବଞ୍ଚଉ ଚାଷ କରିକିରି, ଦାବି ନାହିଁ। ତୁମେ ପିଲାଙ୍କୁ ଧନ୍ୟବାଦ, ଜେଲ୍ ଯାଆନ୍ତୁ। ଆମେ ଜୀବନରେ ଏମିତି ପ୍ରୋଟେଷ୍ଟ କରି ବହୁବାର ଜେଲ୍ ଆଇଛୁ।
ତେଣୁ ଯଦି ଆୟକର ବିଭାଗର ରେଡ୍ କଥା ଦେଖିବା, ଯେତେବେଳେ ବାଲିଗୁଡ଼ାରେ
ଛାତ୍ର ନେତାଙ୍କୁ କ'ଣ କହିଲେ?
ଦମ୍ଭ ଦେଲୁ,
ମନୋଜ ଆଚାର୍ଯ୍ୟଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିଲା, ସେ ସମୟରେ ଜଣାପଡ଼ିଥିଲା ମନୋଜ ଆଚାର୍ଯ୍ୟ ମଧ୍ୟ ଇଏ ମାମଲାରେ କାର୍ପେଟ ଭାବେ
ଭଲ କରିଛ, ଦେଶଦ୍ରୋହୀଙ୍କ ବିରୁଦ୍ଧରେ ଆନ୍ଦୋଳନ କରିଛ, ଜେଲକୁ ଆସିଛ, ତେଣୁ
ସାର୍, ନବୀନଙ୍କ ସମୟରେ ଅଣ୍ଡା ମାଇଲେ 307, ଆଙ୍କ ସମୟରେ କଳା ପତାକା ଦେଖେଇଲେ କାରାଗାର, ଇଏ କ'ଣ?
ବ୍ୟବହାର ହେଇଛନ୍ତି ଏବଂ ମନୋଜ ଆଚାର୍ଯ୍ୟ ହିଁ ମାଷ୍ଟର ମାଇଣ୍ଡ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଏ ସମସ୍ତ ଗୋଲକ ଧନ୍ଦା ଭିତରେ ଆୟକର ବିଭାଗ ବର୍ତ୍ତମାନ ଭିଡ଼ିଓ ଖୋଜୁଛି ଯେ କୋଉ ଅନ୍ୟ ରାଜନେତା, ଯେମିତିକି ପୂର୍ବତନ ଜଣେ ବିଧାୟକ ରହିଛନ୍ତି, ପୂର୍ବତନ 2 ଜଣ ମନ୍ତ୍ରୀ ରହିଛନ୍ତି ଏବଂ ଜଣେ ପୂର୍ବତନ ସାଂସଦ ଏଥିରେ ସମ୍ପୃକ୍ତି ରହିଛି।
କିଛି ଅସୁବିଧା ନାହିଁ। ଯଦି ତମେ ରାଜନୀତି କରିବ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ, ଜେଲଟା ଆମର ପକେଟ। ଆମେ ବହୁବାର ଜେଲ ଆସିଛୁ ପ୍ରୋଟେଷ୍ଟ କରି, ଆମେ ଆସିନୁ ରେପ୍ କରି, ଚୋରି କରି, ଡକାୟତ କରି।
ତେଣୁ ଏ ସମ୍ପୃକ୍ତିକୁ ନେଇକି ସେମାନଙ୍କୁ ନୋଟିସ୍ କରିବା ପୂର୍ବରୁ ହଂସିତା ଅନିଲଙ୍କର ଷ୍ଟେଟମେଣ୍ଟ ରେକର୍ଡ ନିହାତି ଆବଶ୍ୟକତା ପଡ଼ିଥିଲା।
ପିଲାମାନେ ଆସିଛନ୍ତି ଦେଶଦ୍ରୋହୀଙ୍କୁ ପ୍ରୋଟେଷ୍ଟ କରି, ତେଣୁ ଖୁବ୍ ଭଲ କରିଛନ୍ତି।
ତେଣୁ ଆୟକର ବିଭାଗର 3ଟି